ସରୁନି ସାର ସଂଘର୍ଷ। ବେସରକାରୀ ଡିଲରଙ୍କୁ ସମୁଦ୍ରେ, ଲ୍ୟାମ୍ପସକୁ ଶଙ୍ଖେ। ବେସରକାରୀ ଡିଲର ପାଖରେ ଗଚ୍ଛିତ ରହିଛି ହଜାର ହଜାର ବସ୍ତା ସାର। ସେପଟେ ସାର ନେବାକୁ ଚାଷୀଙ୍କ ଲମ୍ବା ଲାଇନ୍। ଆଧାର କାର୍ଡରେ ମିଳୁଛି ସାର। ପିଓଏସ୍ରେ ସାର ନେଉଥିବା ବ୍ୟକ୍ତି ପ୍ରକୃତରେ ଚାଷୀ କି ଅଣଚାଷୀ ତାହା ଜାଣିବାର ବ୍ୟବସ୍ଥା ନାହିଁ। ଏବେ ଦେଖନ୍ତୁ ରାୟଗଡ଼ା ଲ୍ୟାମ୍ପସକୁ କିଛି ହାତଗଣତି ଚାଷୀ ଛିଡ଼ା ହୋଇଛନ୍ତି। ଲ୍ୟାମ୍ପସରେ ଆବଶ୍ୟକ ପରିମାଣର ସାର ବି ନାହିଁ। ଚାଷୀ ସାର ନ ପାଇ ହନ୍ତସନ୍ତ ହେଉଥିବା ବେଳେ ବିଭିନ୍ନ କାରଣରୁ ଜିଲ୍ଲାର 25ଟି ସରକାରୀ ଡିଲର୍ସ ଏବଂ ଖୁଚୁରା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଚୁପ୍ ବସିଛି କୃଷି ବିଭାଗ।
ପ୍ରତ୍ୟେକ ଚାଷୀ ଲ୍ୟାମ୍ପରେ ରେଜିଷ୍ଟ୍ରେସନ କରିକିରି ଲ୍ୟାମ୍ପଠୁ ସାର ନିଅନ୍ତି। ଏ ବର୍ଷ ଏମିତି ଅଭାବନୀୟ ଘଟଣା ଦେଖିବାକୁ ପାଉଛୁ, ଯେହେତୁ ଲ୍ୟାମ୍ପରେ ମଧ୍ୟ ସାରର ନାହିଁ, ସାର ନାହିଁ ଲ୍ୟାମ୍ପରେ, ଯାହାଦ୍ୱାରା କି ଚାଷୀ ହନ୍ତସନ୍ତ ହେଇକରି ଫେରୁଛନ୍ତି।
ପାଇପାରୁନି ସାର୍। ଯିଏକି ଆଗରେ ଯାଇଥିଲା ଯାଇଥିବ, ଗୋଟେ ବସ୍ତା ଦୁଇ ବସ୍ତା ପାଉଛନ୍ତି, ବଡ଼ ହଇରାଣ ହେଉଛନ୍ତି। ଏତେ ଲୋକ ଗଲେଣି, କାଲି ହାତରେ ଫେରିକି ଆସୁଛନ୍ତି। ତିନି ଥର ଫେରିକି ଆସିଲାଣି, କାଲି ହାତରେ ଫେରିଛନ୍ତି ସାର୍, ଆଉ କିଛି ଆଣିନାହାନ୍ତି ଆଜି ପର୍ଯ୍ୟନ୍ତ ଆଣିନି। ୟୁରିଆ ବିଲକୁଲ ମିଳିନି।
କିଛିଦିନ ତଳେ ରାୟଗଡ଼ାରେ 1041.93 ମେଟ୍ରିକ୍ ଟନ୍ ସାର ପହଞ୍ଚିଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟଜନକ ହେଉଛି, ଜିଲ୍ଲାର 13ଟି ଲ୍ୟାମ୍ପସକୁ ଯାଇଛି ମାତ୍ର 200 ମେଟ୍ରିକ୍ ଟନ୍। ବଳକା ସିଂହଭାଗ 841.93 ମେଟ୍ରିକ୍ ଟନ୍ ବେସରକାରୀ ଡିଲରଙ୍କୁ ଦିଆଯାଇଛି। ଫଳରେ ଚାଷୀ ବାହାରୁ ୟୁରିଆ ସହିତ ଅନ୍ୟାନ୍ୟ ସାର ଚଢ଼ା ଦରରେ କିଣୁଥିବା ଅଭିଯୋଗ କରିଛନ୍ତି।
ଯେଉଁଟା ଆମର ମାର୍କଫେଡ୍ ଅଛନ୍ତି, ସେମାନେ କ'ଣ ହେଉଛି, ପ୍ରାଇଭେଟ୍ ସଂସ୍ଥାକୁ ଅଧିକ ଦେଉଛନ୍ତି ଆଉ ଲ୍ୟାମ୍ପମାନଙ୍କୁ କମ୍ ଦେଉଛନ୍ତି। ପ୍ରାଇଭେଟ୍ରେ ବିକିବା ଦ୍ୱାରା କ'ଣ ହେଉଛି, ଯେଉଁ ସାର 266 ଟଙ୍କାରେ ଲ୍ୟାମ୍ପରେ ବିକ୍ରି ହେଉଛି, ସେ ସାର ବାହାରେ 600 ଟଙ୍କାରେ ବିକ୍ରି ହେଉଛି, ଯଦ୍ୱାରା କଳା ବଜାରୀ ସୃଷ୍ଟି ହେଉଛି। ଏଠିର ପ୍ରଶାସନ ଯଦି ସକ୍ରିୟ ହୋଇ ଉଠନ୍ତି, ତାହେଲେ ଏ ଦଲାଲ ମୁକ୍ତ ଓଡ଼ିଶା ପ୍ରଦେଶ ଗଠନ ହୋଇପାରିବ।
ଲ୍ୟାମ୍ପକୁ ଦେବା ପାଇଁ ବହୁତ ପୁରା ଚେଷ୍ଟା କରୁଥିଲି, କିନ୍ତୁ ପ୍ରାଇଭେଟ୍ କମ୍ପାନୀ ଯେହେତୁ ଏଇଟା ମାଟ୍ରିକ୍ସ କମ୍ପାନୀ, ବହୁତ ଚେଷ୍ଟା କଲା ପରେ ବି ସେମାନେ 200ରୁ ଅଧିକ ଦେବାକୁ ରାଜି ହେଲେ ନାହିଁ। ମୁଁ ଉପର ଲେଭେଲକୁ ମଧ୍ୟ ଜଣେଇଲି, କିନ୍ତୁ ସେ 200ରୁ ଅଧିକ ଦେଲେ ନାହିଁ। ତେଣୁ ଯାହା ଦେଇଛନ୍ତି ବର୍ତ୍ତମାନ ତାକୁ ହିଁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ନାଇଁ, ବର୍ତ୍ତମାନ ଆମେ ଚାଷୀଙ୍କୁ କହୁଛୁ ପ୍ରାଇଭେଟ୍ ଡିଲରମାନଙ୍କୁ ନେବେ ଏବଂ ଆମେ ମଧ୍ୟ ସେଇ ପ୍ରାଇଭେଟ୍ ଡିଲରମାନଙ୍କ ଉପରେ କଡ଼ା ନଜର ରଖିଛୁ, ଯେମିତି କିଛି କୌଣସି ପ୍ରକାର ମିସଚିଫ୍ ସେମାନେ ନ କରନ୍ତି। ସେଥିପାଇଁ ଆମର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ସତର୍କ କରାଇଦେଇଛି।
ଧାନ ବିକ୍ରି ପାଇଁ ଜିଲ୍ଲାର 11ଟି ବ୍ଲକର 14ଟି ସମବାୟ ସମିତିରେ 21,486 ଚାଷୀ ପଞ୍ଜୀକରଣ କରିଥିଲେ। ଲ୍ୟାମ୍ପସ ପକ୍ଷରୁ 3564 ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ବୋଲି ଜଣାଯାଇଥିଲା। ପ୍ରଥମେ ଲ୍ୟାମ୍ପସକୁ ଅଧିକ ସାର ଦେବା ପାଇଁ ନିୟମ ରହିଛି। ହେଲେ ରାୟଗଡ଼ାରେ କେଉଁ ସ୍ୱାର୍ଥରେ ବେସରକାରୀ ଡିଲରଙ୍କୁ ଏତେ ଅନୁକମ୍ପା ବୋଲି ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।